Good morning.
Good morning.
ନମସ୍କାର କରିଦିଅ।
ନମସ୍କାର।
ନମସ୍କାର, ମୁଁ ଜ୍ୟୋତି।
ମୁଁ ଜ୍ଞାନ।
ଗୁଗୁ।
ଗୁଗୁ।
ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍
ଆର୍ଯ୍ୟ ଗୁଗୁ ଲାଇଫଷ୍ଟାଇଲ୍। ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟ ଗୁଗୁ ଲାଇଫଷ୍ଟାଇଲ୍।
ଆଜି ହେଉଛି ମୋ ପୁଅର ବାର୍ଥଡେ, ତ ସମସ୍ତେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ସେ ବହୁତ ବଡ଼ ହଉ, ସମସ୍ତଙ୍କ ପାଇଁ ଭଲ କାମ କରୁ, ନାଁ ରଖୁ ନା। ତ ଆଜି ଦେଖିଲା ବେଳକୁ ଏତେ ଜୋର ସେ ବର୍ଷା ହେଲାଣି। ମୁଁ ତାକୁ ବାବାଙ୍କ ମନ୍ଦିରକୁ ନେଇକି ଯିବା ପାଇଁ ବାହାରୁଛି। ଘରେ ଏପଟେ ବନ୍ଦାଣର ପ୍ରିପାରେସନ୍ ଚାଲିଛି। ଦାସବାବୁ।
ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
ଆଜି ତମ ପାଇଁ କୋଉ ଦିନ?
Same regular day, କ'ଣ କରିବା?
ହଁ। ଆଜି ଗୋଟେ ସ୍ପେଶିଆଲ, ମୋ ପୁଅର ବାର୍ଥଡେ। ତ ବର୍ଷା ତ ହେଉଛି, ସବୁ କାମ ସରିଲାଣି, ଘର କାମ ମାନେ ମମି କରିଦେଇଛନ୍ତି, ପୂଜାପୂଜି କାମ, ବନ୍ଦାଣ ହେବ। ତ ମୁଁ ଆଜି ଦିନସାରା କ'ଣ କେମିତି ହେଉଛି, ମୋ ଗୁଗୁ କେମିତି କ'ଣ ଦିନଟା ନେଉଛି, କେମିତି ଏନ୍ଜୟ କରୁଛି, ତ ଆଜି ଦିନଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ତା ଟ୍ୟୁସନ୍ ପିଲାଙ୍କ ପାଇଁ କେକ୍, ବିସ୍କୁଟ୍, ଚକୋଲେଟ୍ ସବୁ ଆଣିଛି। ଦେଖିଲା ବେଳକୁ ଟ୍ୟୁସନ୍ ଏବେ ଛୁଟି ଥିଲା, ତ ଉପରଓଳି ଟ୍ୟୁସନ୍ କଥା ବୁଝା ହେବ। ବର୍ତ୍ତମାନ ଘର କାମ, ଘରେ ବନ୍ଦାଣ ହେବ। ବୁଢ଼ୀ ଜେଜେମା, ମା, ଆଈ, ମାମା, ମାଇଁ ସମସ୍ତେ ତାକୁ ବନ୍ଦେଇବେ। ତ ଆମେ ଏବେ ମନ୍ଦିର ଯାଉଛୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆଉ କି କଥା, ଆମେ ତ କାରରେ ପଳେଇ ବଦା ହଉନି।
ଓହୋ, ଆଚ୍ଛା। ଓହୋ, ବର୍ଷା ହେଉଛି ବୋଲି ହାପି କାର୍ କାଢ଼ୁଛି, ତ ଆମେ ଏବେ ସେଇଥିରେ ପଳେଇ ଯିବୁ। ମୋର ଖ୍ୟାଲ ନାହିଁ। ଆଚ୍ଛା, ଠିକ୍ ଅଛି। ହଁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଗୁଠି ଏବେ ଚନ୍ଦନ ସିନ୍ଦୁର ମରା ହେଉଛି।
ବଙ୍କା ହେଲା କି?
ନା।
ଏମିତି ନୁହଁ, ପଣ୍ଡିତ ପିଲାଙ୍କର ଏମିତି, ଯେମିତି ମୁଁ ଦେଖି।
ଦେଖା ଆରେ ଚନ୍ଦନ, ଆରେ ବା।
ତା ଚନ୍ଦନ ସିନ୍ଦୁର ସମାନ ହେଇଛି।
ମୁଁ ଗୋଟେ କାକରା ଖାଉଛି।
ଏ ବଗଲୁ।
ର, ନାଇଁ ଧନ, ଆଇ ଆସୁ।
ବ୍ୟସ୍ତ ହେନି।
ଆଇ ଆସୁଛି, ର। ଆଉ ଖାଆନି କିଛି ଏବେ। ଚକୋଲେଟ୍ ଫ୍ରିଜରେ ଥୁଅ। ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ହେଇଯାଇଛି। ତ ଏବେ ବନ୍ଦାଣ ହବ ଗୁଗୁ। ଗୁଗୁ ଏବେ ବନ୍ଦାଣ ହବ। ଗୁଗୁ। ତା ଫାଷ୍ଟ ଜନ୍ମଦିନ ପାଉଣା ମିଳିଗଲା। ଏଇ ଧର। ଏଠି ବସିକି ଧର, ବସିକି ଧର।
ଆଉ ବିବାହ କରେ।
ହଁ, କୋଉ ଗାଡ଼ି ତୋ ପାଖରେ ଥିବ? ଏଇଠି ନାହିଁ।
ସମସ୍ତଙ୍କୁ ନମ କର, ସମସ୍ତଙ୍କୁ ନମ, ମାଙ୍କୁ, ବୁଢ଼ୀ ମାଙ୍କୁ, ବୁଢ଼ୀ ମାଙ୍କୁ।
ବାପାଙ୍କୁ ଯାଅ।
ବାପାଙ୍କୁ।
ତାପରେ ଆସ ମାଇ ମାଇ ମାଇ, ହଁ ମାଇ, ହଁ ମାଇ, ମାଇ ନା ତାହେଲେ ତା ମାଇ, ହଁ ଯା, ହଁ ଓକେ।
ମା, ଚାଲ ଚାଲ ବାବା।
ଭଲ ଦକ୍ଷିଣା ପଇସା, ଭଲ ପଇସା।
ହାପି ମାମୁକୁ ଆଉ ବାବାଙ୍କୁ, ହାପି ବାବାକୁ, ବାବାଙ୍କୁ ନମ। ଗୁଗୁ କାର ଭିତରେ ଯାଇକି ନମ କରିବ। ହଁ, ମାରିଦିଅ। ବସିବି। ଆରେ ପୁଅ, ଚପଲ ଥାଉ। ଆସ ଆସ। ବାବାଙ୍କ ନମ, ବାବାଙ୍କ ନମ ନେଇଦେଲ।
ହେଲା।
ଆମେ ଏବେ ଯାଉଛୁ ମନ୍ଦିର।
ଆମେ ବର୍ଷାରେ ବି ଯାଉଛୁ।
ଆଜି ଗୋଟେ ବର୍ଷା ହେବାର ହିଁ ଥିଲା। ହଉ, ବର୍ଷା ତାପରେ ହେଲା। ବାବା ମୋତେ ଗୋଟେ ସାହାଯ୍ୟ କରିଛନ୍ତି କିନ୍ତୁ।
ମୁଁ ସବୁ ଖର୍ଚ୍ଚ ମୁଁ କରିଦେବି କି?
ଆମ ବାବା ଦି ଜଣଙ୍କର ବାକି ରହିଲା। ସମସ୍ତେ ଆମେ ବନ୍ଦେଇଲୁ, ତା ବାବାକୁ ଆମକୁ ବନ୍ଦେଇ ନାହାନ୍ତି ବୋଲି ସେ ବାବା ତମେ ତ କାଇଁ ମୋତେ ପଇସା ଦେଇନ। ଚାଲିଛି ତାର ଗୋଟେ। ଆଉ ଗୁଗୁ, ଖୁସି ତ? ଆଜି ଜାଣିଛ, ତମେ ମେଡିକାଲରୁ ମୁଁ ତମକୁ ପାଇଥିଲି।
କେମିତି?
କେମିତି କେମିତି ଗଲି ତ, ଏ ବୋଲ ମତେ ଗୋଟେ ଗୁଗୁଟେ ଦିଅଲୋ, ମତେ ଗୋଟେ ଗୁଗୁଟେ ଦିଅଲୋ କହୁଥିଲି ଖାଲି। ତାପରେ ମତେ ଗୁଗୁ ମିଳିଗଲା। ଆଉ ସାଇବାବା ମତେ ଗୋଟେ ଗୁଗୁଟେ ଦେଲେ। ଆଉ ଏଇ ଚାନ୍ଦୁଆ ଗୁଗୁଟେ ମୋର। ଆଉ ତମକୁ ଜ୍ଞାନ ନଟା ବେଶୀ ଭଲ ଲାଗୁଛି କି?
ଜ୍ଞାନ କହୁ ଜ୍ଞାନ।
ଏବେ କଣ ଖାଲି ଜ୍ଞାନ ହଉଛ?
ତାଙ୍କୁ ଟ୍ୟୁସନ ଯାଇ ଜ୍ଞାନକୁ ଅଜ୍ଞାନ କହିଲୁ।
ଆଜ୍ଞା।
ମୁଁ ଯେତେବେଳେ ଟ୍ୟୁସନ ଯାଉଥିଲି, ଦିଦି ମୋ ଖାତା ଲେଖା ମତେ ଜ୍ଞାନ ଡାକୁଛନ୍ତି।
ଆଚ୍ଛା, ହଉ ହଉ, ମନ୍ଦିରଟି ଆପଣଙ୍କୁ ସେୟାର କରୁଛି। ଆଉ କଣ ଆଜି ଗୁଗୁର ବାର୍ଥଡେ ବିଷୟରେ? ତମକୁ ଏଇ ଗିଫ୍ଟଟା ଦେଇଦେବି ନା ତମେ ଗିଫ୍ଟଟା ଦେଇଦେବ?
5 ବର୍ଷ, 5 ବର୍ଷ।
ଦାସ ବାବୁଙ୍କର ସବୁଠୁ ବଡ଼ ଗିଫ୍ଟ ଏଇ ଗୁଗୁ ମୋର। ସେ ମୋତେ 5 ବର୍ଷ ତଳେ ଦେଇଥିଲା।
କୋଉଠି, କୁଆଡ଼େ? ଆଣକୁ ସାଇ ମନ୍ଦିର ତ?
ବାବାଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ।
ଏଇ ତୁ ଏଟା ଦେଖୁନୁ, ଗ୍ଲାସଟା ପାଣି ଗୁଡ଼ା ଭିତରେ ପଡ଼ିବ।
ଏଇ ଦାସ ବାବାଙ୍କ ଭଲ ପାଇବାର ଉପହାର ମୋ।
ପାଣି ଆସିବ, ପାଣି।
ଏଇନା ବର୍ଷା ବର୍ଷା କଲେ ଲାଟ୍ରିନ୍ ଯାଇଥିବ ବାହାରକୁ ଝାଡ଼ା।
ଆମେ ବାବାଙ୍କଠି ପହଞ୍ଚି ଗଲୁ ଏବେ।
ମୋବାଇଲ ପାଣି ପଡ଼ିଲେ ମୋବାଇଲ
ମାମା, କାହାକୁ ଚକୋଲେଟ୍ ବିସ୍କୁଟ ଦିଆହବ?
ସେଇଠି ଯଦି ଥିବେ ଦିଆହବ। ପହଞ୍ଚିଗଲୁ ଆମେ।
ଆମ ଟାଇମରେ ବେଟା ଆଜି ଆସିଛି।
ଗୁଗୁର ବାର୍ଥଡେ ଆଜି।
ଆରେ।
ଗୁଗୁ ଗୋଟେ ନୂଆ ମାଇଟେ, ନୂଆ ମାଇଟେ ବି।
ଯାହା ହଉ, ମାନେ ବାବା ଲାଗେଇଛି ପତଲା। ଆଉ ଆରେ ପୁଅ, ମାମା ଦଉନି କିରେ ଖାଇବାକୁ?
କିଏ ମାଛଟା?
ବାବାଙ୍କ ଦର୍ଶନ ସରିଗଲା, ଶାନ୍ତି ଲାଗିଲା ମନଟା। ଏଇଟା ତମେ କ'ଣ ବୁଝିବ?
ଶାନ୍ତି ଏଠି ଆଇରନ୍ କରୁଛି, ଯାଉଛ ଦୋକାନ ପଟେ।
ଗୁଗୁ, ଭଲ ଲାଗିଲା?
ସିଏ ଦର୍ଶନ କଲା ବେଳେ ଶାନ୍ତି ନୁହଁ, କାର ଆସିକି ବୁଲିଗଲା ଏଟା ଶାନ୍ତି।
ଆମେ ପହଞ୍ଚି ଗଲୁ ଘରେ। ଗୁଗୁଆ, ଏଠିକି ଆସ, ଏଠିକି। ଏ ଗୁଗୁ, ପଇସା ତ ବାବା ନେଇଗଲେ। ଗୁଗୁ, ଦୌଡ଼େ ଦୌଡ଼େ, ଗୁଗୁ, ଦୌଡ଼େ ଦୌଡ଼େ।
ଗଣି କେତେ?
ଦେଖି କେତେ ଟଙ୍କା ହେଇଛି ଗୁଗୁଆର।
200, 300, 400, 500, 650, 600 ଟଙ୍କା।
ଏ ହେ।
ସାଙ୍ଗମାନଙ୍କର କିଛି ନୁହଁ।
ଆଣେ, ଠଣା ଆଣେ।
ଏ ଗଳିଛି, ବାହାର କରି ଗଳା।
ଓଲ ତୁ ଦେ।
ଗୁଗୁ, ସେଥିରୁ ମୋର ଅଛି ନା ନାଇଁ ଭାଗ? ହଁ।
ଖଣାରୁ କେତେବେଳେ କାଢି ଦଉନ ତ ଫୁଲ ହେଲାଣି।